ଓଁ ମା ସଙ୍କଟ ତାରିଣୀ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛି ବିରିବାଟି ମା ସଙ୍କଟ ତାରିଣୀଙ୍କ ମନ୍ଦିର। ଏ ସଙ୍କଟ ତାରିଣୀ ମନ୍ଦିର ଆମେ ଆଜି ଆସି ପହଞ୍ଚିଛୁ ଏ ଜାଗାରେ। ତ ଆମର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମାଆଙ୍କର ଆଜି ଦର୍ଶନ ମିଳିପାରିଲାନି। ମାଆଙ୍କର ପହଡ଼ ପଡ଼ିଯାଇଛି। ଏ ମନ୍ଦିରକୁ ଆଜି ଆସିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆମର ଭଟ୍ଟମଠରୁ ଲକ୍ଷ୍ମୀଧର ବାବୁଙ୍କର ତାଙ୍କର ଝିଅ ପୁଅର ଆଜି ଗୋଟେ ନିର୍ବନ୍ଧ କାର୍ଯ୍ୟ ଚାଲିଛି। ଏ ନିର୍ବନ୍ଧ କାର୍ଯ୍ୟରେ ସିଏ ଆମକୁ ନିମନ୍ତ୍ରିତ କରିଥିଲେ। ବନ୍ଧୁ ହିସାବରେ ହେଉ କିମ୍ବା ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯାହା ବି ହେଉ, ସେ ଆମକୁ ନିମନ୍ତ୍ରିତ କରିଥିଲେ। ଆମେ ଏ ଜାଗାରେ ଆସି ପହଞ୍ଚିଛୁ। ଆମେ ଆସିବା ଆମର ଯେହେତୁ ଲେଟ୍ ହେଇଯାଇଛି, ନିର୍ବନ୍ଧ କାର୍ଯ୍ୟ ସରିଯାଇଛି। ଯେହେତୁ ପହଡ଼ ପଡ଼ିଯାଇଛି, ମାଆଙ୍କର ଦର୍ଶନ ଆମେ କରେଇ ପାରୁନୁ। ମନ୍ଦିରର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆମେ ଦର୍ଶନ ଆପଣମାନଙ୍କୁ କରେଇବୁ। ଯେଉଁମାନେ ସଙ୍କଟରେ ପଡ଼ିଥାନ୍ତି, ମା ସଙ୍କଟ ତାରିଣୀ ତାଙ୍କୁ ଉଦ୍ଧାର କରିଥାନ୍ତି। ତାଙ୍କର ଶରଣାପନ୍ନ ହେଲେ ଆପଣଙ୍କର ଯେତେ ଜୀବନରେ କଷ୍ଟ ଥାଉ, ସେ କଷ୍ଟକୁ ସେ ଲାଘବ କରନ୍ତି। ଆଉ ଆପଣ ଦେଖୁଥିବେ, ଏଇ ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି ସବୁ, ଏଇଠି ଆପଣ ପ୍ରଥମେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଏଇଠି ଆପଣ ଦେଖନ୍ତୁ। ଆଉ ଏଇଠି ଆପଣ ଦେଖନ୍ତୁ, ଏପଟରେ ଗୋପପୁର ଗମନ କରୁଛନ୍ତି। ଭଗବାନ କୃଷ୍ଣ ଜନ୍ମ ହେଲା ପରେ ବସୁଦେବ ତାଙ୍କୁ ମସ୍ତକରେ ଧରିକିରି ଯମୁନା ନଦୀ ପାର ହେଉଛନ୍ତି। ଆଉ ଏ ଜାଗାରେ ଆପଣ ଦେଖନ୍ତୁ ପୁତନା ବଧ୍ୟ। ଭଗବାନ କୃଷ୍ଣ ଏଠି ପୁତନାକୁ ବଧ କରିଛନ୍ତି। ଆଉ ଏପଟରେ ଆପଣ ଦେଖନ୍ତୁ ଶକଟାସୁର ବଧ। ଶକଟାସୁର ବଧ ମଧ୍ୟ ଏପଟରେ ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ ଲବଣୀ ଚୋର, ଲବଣୀ ଚୋରି ଏଠି ଦେଖିପାରୁଥିବେ। ଭଗବାନ କୃଷ୍ଣ କେମିତି ଏଠି ଲବଣୀ ଚୋରି କରୁଛନ୍ତି। ଆପଣ ଏଇଠି ଦେଖନ୍ତୁ ବତ୍ସାସୁର ବଧ। ବହୁତ ସୁନ୍ଦର ଭାବରେ ଏଇ କାରୁକାର୍ଯ୍ୟ କରାଯାଇଛି। ମା ତାରିଣୀଙ୍କର ପୀଠରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କାରିଗରମାନେ ଏତେ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ସଜେଇ ତିଆରି କରିଛନ୍ତି। ଆପଣ ଆକୁ ସ୍ୱଚକ୍ଷୁରେ ଆସି ଦେଖିଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଆକୁ ସଜାଯାଇଛି। ଏଠି ହେଉଛି ଅଘାସୁର ବଧ। ଦେଖନ୍ତୁ, ଆମେ ଆଉ ଟିକେ ଆପଣ ଜୁମ୍ କରି ମଧ୍ୟ ଦେଖାଉଛୁ। ଯେହେତୁ ଲାଇଟ୍ ଭିତରେ ନାହିଁ, ବର୍ତ୍ତମାନ ପହଡ଼ ପଡ଼ିସାରିଛି। ଧେନୁକାସୁର ବଧ। ଏପଟରେ ଆପଣ ଦେଖନ୍ତୁ କାଳିଆ ଦଳନ। ଭଗବାନ କୃଷ୍ଣ କାଳିଆ ଦଳନ ଏଠି କରୁଛନ୍ତି। ଆପଣ ଦେଖୁଥିବେ ସପ୍ତଫେଣୀ ଉପରେ ନୃତ୍ୟ କରୁଛନ୍ତି। ଆଉ ଏ ଜାଗାରେ ଆପଣ ଦେଖନ୍ତୁ, ଗିରି ଗୋବର୍ଦ୍ଧନ ଧାରଣ କରିଛନ୍ତି ଭଗବାନ କୃଷ୍ଣ। ତାଙ୍କର କାଣି ଆଙ୍ଗୁଠିରେ ପୁରା ପର୍ବତଟାକୁ ଉଠେଇ ରଖିଛନ୍ତି। ଏ ବାବଦରେ ଆପଣମାନେ ତ ଜାଣିଥିବେ, ଆମେ ବୃନ୍ଦାବନରେ ମଧ୍ୟ ଏଇ ଗିରି ଗୋବର୍ଦ୍ଧନ ବାବଦରେ ଆପଣଙ୍କୁ ବହୁତ କିଛି ଆମେ କହିଛୁ। ଆଉ ଏ ଜାଗାରେ ଆପଣ ଦେଖନ୍ତୁ, ଏ ହେଉଛି ଆମର ବିରିଡ଼ି ଆଉ ମା ତାରିଣୀଙ୍କ ପୀଠ। ଆଉ ଏ ଜାଗାରେ ଅନେକ ଲୋକଙ୍କର ବିବାହ, ବ୍ରତ, ଜନ୍ମଦିନ ପାଳନ କରାଯାଏ, ନିର୍ବନ୍ଧ ମଧ୍ୟ କରାଯାଏ। ବହୁତ ସୁନ୍ଦର ପରିବେଶଟି ହେଇଛି। ଆଉ ଏଇଠି ଦେଖିବେ ଆପଣଙ୍କର ଭଗବାନ କୃଷ୍ଣଙ୍କର ଏଠି ରାସଲୀଳା। ଏ ରାସଲୀଳା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି।
ଆଉ ଏ ଜାଗାଟି ହେଉଛି ଅକ୍ରୁର ସହ ରାମକୃଷ୍ଣ ମଥୁରା ଗମନ। ଆଉ ଏଇ ଜଳ ମଧ୍ୟରେ ଭଗବାନ ଅକ୍ରୁରକୁ ଏଇଠି ଦର୍ଶନ ଦେଉଛନ୍ତି। ଅକ୍ରୁର ଯେତେବେଳେ କ୍ଳାନ୍ତ ହୋଇପଡ଼ିଛି, ସେତେବେଳେ ସେ ଭଗବାନ କୃଷ୍ଣଙ୍କୁ କହିଛନ୍ତି ଯେ ମୁଁ ଟିକେ ସ୍ନାନ କରିବି। ତେଣୁ ସେତେବେଳେ ସ୍ନାନ କରି ଯେତେବେଳେ ପାଣିରେ ଯାଇକରି ଦେଖିଛନ୍ତି, ସେତେବେଳେ ଭଗବାନ କୃଷ୍ଣଙ୍କୁ ସେଇ ଜଳ ମଧ୍ୟରେ ଦର୍ଶନ କରିଛନ୍ତି। ଯେତେବେଳେ ପୁଣି ଉଠିକିରି ଦେଖିଛନ୍ତି, ସେ ରଥ ଉପରେ ମଧ୍ୟ କୃଷ୍ଣ ବଳରାମ ସେଇଠି ବିରାଜମାନ ଅଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା। ସେଇଠି ଜାଣିଲା ଯେ ଇଏ ହେଉଛନ୍ତି ପ୍ରକୃତରେ ହିଁ ଭଗବାନ କୃଷ୍ଣ, ଏଇ ଯେଉଁ କୃଷ୍ଣ ଯିଏ ହେଉଛନ୍ତି, ଇଏ ହେଉଛନ୍ତି ଭଗବାନ ବୋଲିକିରି ସେତେବେଳେ ସେ ଜାଣିପାରିଲେ। ଏଇଠି ଆପଣ ଦେଖନ୍ତୁ ରଜତ ମୁଖ୍ୟ। ଏ ହେଉଛି ରଙ୍ଗସଭା। ଏଇଠି ଆପଣ ଦେଖନ୍ତୁ କୁବଳୟ ହସ୍ତି ମୁଖ୍ୟ। ଏଇଠି ଭଗବାନ କୃଷ୍ଣ ଯେତେବେଳେ ଯାଇଛନ୍ତି କଂସ ଦରବାରକୁ, ଏଠି କୁବଳୟ ହସ୍ତିକୁ ଉଦ୍ଧାର କରିଛନ୍ତି। ଆଉ ଏ ଜାଗାରେ ଚାରୁଣ ମୁଷ୍ଟିକ ମୁଖ୍ୟ, ଚାରୁଣ ମୁଷ୍ଟିକକୁ ଏଇଠି ମଧ୍ୟ ବଧ୍ୟ କରିଛନ୍ତି। ଏଠି ଆପଣ ଦେଖନ୍ତୁ କଂସ ରାଜାଙ୍କର ରଙ୍ଗସଭା। ଆଉ ଏଇଠି କଂସ ମୁଖ୍ୟ ହେଇଥିଲେ, କଂସର ମହାରାଜା। ଭଗବାନ କୃଷ୍ଣ ଏଇଠି ତାଙ୍କୁ ଉଦ୍ଧାର କରିଥିଲେ ରାକ୍ଷସ କୂଳରୁ। ଏଠି ଆପଣ ଦେଖନ୍ତୁ ଉଗ୍ରସେନଙ୍କର ରାଜ୍ୟାଭିଷେକ। କଂସ ନିଧନ ପରେ ଏଇଠି ଭଗବାନ କୃଷ୍ଣ ଏଠି ଉଗ୍ରସେନକୁ ତାଙ୍କର ରାଜଭାର ତାଙ୍କ ହାତରେ ଏଇଠି ଦେଇଛନ୍ତି। ଯମପୁରରୁ ଗୁରୁ ପୁତ୍ରଙ୍କୁ ଉଦ୍ଧାର କରିଛନ୍ତି ଭଗବାନ କୃଷ୍ଣ। ଏଇଠି ଗୁରୁ ଦକ୍ଷିଣା ଭାବରେ ଗୁରୁ ଯେତେବେଳେ ତାଙ୍କୁ କହିଛନ୍ତି, ଯେହେତୁ ଗୁରୁ ଦକ୍ଷିଣା ତୁମକୁ ଯଦି ଦେବ, ତାହେଲେ ମୋ ପୁତ୍ରକୁ ଫେରାଇ ଆଣ। ତେଣୁ ଏଇ ଜାଗାରେ ଆପଣ ଦେଖନ୍ତୁ, ଯମପୁରରୁ ଗୁରୁପୁତ୍ରଙ୍କୁ ଉଦ୍ଧାର କରିକି ଆଣିକି ଗୁରୁଙ୍କୁ ଭେଟି ଦେଇଛନ୍ତି ଭଗବାନ କୃଷ୍ଣ ବଳରାମ। ଏଠି ଆମେ ମାଆଙ୍କର ଯେଉଁ ମା ଯେଉଁଠି ବିରାଜମାନ ଅଛନ୍ତି, ତାଙ୍କର ଚାରିପଟଆଙ୍କ ଯେଉଁ ଅଛନ୍ତି ଭଗବାନ ଗଣେଶ ଅଛନ୍ତି, ଆଉ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ଅଛନ୍ତି। ଆପଣ ଏଠି ଦର୍ଶନ କରନ୍ତୁ, ଆପଣଙ୍କର ଆଖି ଟିକେ ପବିତ୍ର ହେଇଯିବ। ଯେଉଁମାନେ ଆପଣ ଏ ଜାଗାକୁ ଆସିପାରୁନାହାନ୍ତି, ଆମେ ଆପଣଙ୍କୁ ଦର୍ଶନ ଏଇ ଜାଗାରେ କରୁଛୁ। ଆମର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍, ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ। ଆପଣ ଏଇ ଭିଡ଼ିଓଟି ଆପଣ ଦେଖି ସମସ୍ତଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ବର୍ତ୍ତମାନ ଆପଣ ଆମେ ଯେଉଁଥିପାଇଁ ଆସିଥିଲୁ ଆଜି ଯେଉଁ ନିର୍ବନ୍ଧ କାର୍ଯ୍ୟରେ ଏଇ ମାଆଙ୍କ ପୀଠକୁ, ଚାଲନ୍ତୁ ଆମେ ଟିକେ ତାଙ୍କ ପାଖରେ ପହଞ୍ଚିବା ଆଉ ସେମାନଙ୍କର ମଧ୍ୟ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ପଠାଇବୁ। ଆମେ ତ ଆପଣମାନଙ୍କୁ ଭିତର ପଟରୁ ଦେଖେଇଲୁ, ଏବେ ଆମେ ବାହାର ପଟରୁ ଆପଣଙ୍କୁ ଦେଖାଉଛୁ। ଆଉ ଯେହେତୁ ଏଇ ଜାଗାରେ ସବୁ ନାଁ ଲେଖା ହେଇଛି, ଆମେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କରୁଛୁ, ଆପଣ ଏଇଥିରୁ ଦେଖି ଜାଣିପାରିବେ। ହରିହରଙ୍କୁ ଏଇଠି ପ୍ରାର୍ଥନା କରୁଛନ୍ତି, ଆପଣ ଦେଖନ୍ତୁ।
ଆସ ମା ତାରିଣୀ ମନ୍ଦିର କାର୍ଯ୍ୟାଳୟ।
ଆପଣ ଦେଖନ୍ତୁ, ବାହାର ପଟ କେତେ ସୁନ୍ଦର ସ୍ପେସଟି ମଧ୍ୟ ହେଇଛି, ଦେଖିପାରୁଥିବେ। ବିଭିନ୍ନ ବାହାର ପଟେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସ୍ପେସଟି ହେଇଛି ଆଉ ବୃକ୍ଷ ଲତାରେ ପରିପୂର୍ଣ୍ଣ ମଧ୍ୟ ହେଇଛି। ଆପଣ ଏଠି ଦେଖନ୍ତୁ, ପକ୍ଷୀମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ଧଳା ପାରା ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାରା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ବାରମାସୀ ଚଢ଼େଇ, ତାଙ୍କ ପାଇଁ ଘର ମଧ୍ୟ ତିଆରି କରାଯାଇଛି, ଦେଖିପାରୁଥିବେ। ଏଠି ମାଆଙ୍କର ଘୋଡ଼ା, ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଏଇ ଜାଗାରେ ଘୋଡ଼ା ଆଣିକିରି ଦିଅନ୍ତି, ଦେଖିପାରୁଥିବେ। ଆଉ ଏ ଜାଗାଟି ହେଉଛି ଆମର ପ୍ରସାଦ ସେବନ ପାଇଁକା କରାଯାଇଛି। ବହୁତ ସୁନ୍ଦର ଭାବରେ ଏ ଜାଗାଟି ହେଇଛି ପ୍ରସାଦ ପାଇବା ପାଇଁ। ଆଉ ଇଏ ହେଉଛି ମାଆଙ୍କର ରୋଷଶାଳା। ଏଇ ଜାଗାରେ ପ୍ରସାଦ ତିଆରି ଯାଏ। ଯେକୌଣସି ଲୋକଙ୍କର ଏଠି ବିବାହ, ବ୍ରତ, ମେଳା ମହୋତ୍ସବ ଯେଉଁ କରାଯାଏ, ଏଇ ଜାଗାରେ ପ୍ରସାଦ ତିଆରି କରାଯାଏ। ଆପଣମାନେ ଏଇ ଦେଖନ୍ତୁ, ଏହା ହେଉଛି ଏ ସମ୍ପଦ ତାର ଆଜି ମା ତାରିଣୀଙ୍କ ମନ୍ଦିରରେ ଆଜି ରିଙ୍ଗ ସେରିମନି ହେଉଥିଲା। ଯାହା ହଉ, ଆମର ଏ ଭଟ୍ଟମଠ ଲକ୍ଷ୍ମୀଧର ବାବୁଙ୍କର ତାଙ୍କର ପୁଅ ଆଉ ଇଏ ତାଙ୍କର ଭାବି ବଧୂ, ଆପଣ ଏଇଠି ଦେଖିପାରୁଥିବେ।
ଏଠି ଆପଣ ଦେଖନ୍ତୁ, ଏ ଲକ୍ଷ୍ମୀଧର ବାବୁ, ଇଏ ତାଙ୍କର ସମୁଦି। ଏଠି ଆପଣ ଦେଖିପାରୁଥିବେ। ଏଇପଟେ ଚାଲନ୍ତୁ, ଆପଣ ଦେଖିବେ ମାଆଙ୍କ ପୀଠରେ ଦେବଦେବ ମହାଦେବଙ୍କୁ ଏଇଠୁ ଆପଣ ଦର୍ଶନ କରନ୍ତୁ। ଯେହେତୁ ପହଡ଼ ପଡ଼ିଯାଇଛି, ଆମେ ଭିତରେ ଆପଣଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ଏ ବାହାର ପଟରେ ଆମେ ଆପଣଙ୍କୁ ଯାହା ଦର୍ଶନ କରାଉଛୁ। ଶିବ ମନ୍ଦିରର ବାହାର ପଟ ଆପଣ ଏଠି ଦେଖନ୍ତୁ।